ମୋ ପୁଅକୁ ବିଷ ଦେଇ ମାରିଦେଲେ। ମା ଝିଅ ଫୋନ କରି ଡକେଇକି ନେଲା। ସେ ଅମିନ ଯିଏ ତା ଜେଜ କହିଲା।
ପ୍ରେମ କଲା ଆଉ ମିଠା ମିଠା କହି ଫସାଇଲା। ପ୍ରେମିକକୁ ବାହା ହୋଇ ମିଛ କଥା କହିଲା। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ବାପଘରକୁ ଚାଲିଗଲା। ବାପଘରେ ସ୍ୱାମୀକୁ ଡାକି ସ୍ତ୍ରୀ ମାରିଦେଲା। ତୋ ପ୍ରେମରେ ଏତେ ଛଳନା ଥିଲା, ମୁଁ ଜାଣିନଥିଲି। ତୁ ସ୍ତ୍ରୀ ନୁହେଁ, ନାଗୁଣୀ। ପ୍ରେମ କରି ମୋତେ କେତେ ପ୍ରତିଶ୍ରୁତି ଦେଲୁ। ସାତ ଜନ୍ମ ପାଇଁ ମୋ ସହିତ ରହିବୁ ବୋଲି ରାଣ ଖାଇଲୁ। ହେଲେ ମୋତେ ବାହା ହୋଇ ମାସ 4ଟାରେ ବାପଘରକୁ ଚାଲିଗଲୁ। ଦୁନିଆ ଦାଣ୍ଡରେ ମୋତେ ଲୋକହସା କରିଦେଲୁ। ସେତିକିରେ ତୋ ମନ ମାନିଲାନି ଯେ ମୋତେ ତୋ ବାପ ଭାଇଙ୍କ ସହ ମିଶି ମାରିଦେଲୁ। ଆଜି ଜୁଇର ନିଆଁରେ ଜଳି ଏମିତି କିଛି କହୁଥିବ ସ୍ୱାମୀର ଆତ୍ମା, କାରଣ ଆଜି ସ୍ତ୍ରୀର ଧୋକା ସହିତ ଶ୍ୱଶୁର ଘରର ଛଳନା ଆଜି ତାର ଜୀବନ ନେଇଗଲା। ଶ୍ୱଶୁର ଘରକୁ ଯାଇ ଚାଲିଗଲା ସ୍ୱାମୀର ଜୀବନ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କେଶପୁର ଗ୍ରାମରେ। ସେହି ଗାଁର ଶତ୍ରୁଘ୍ନ ମଲ୍ଲିକ 4 ମାସ ପୂର୍ବେ ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର କଳ୍ପନା ମଲ୍ଲିକଙ୍କୁ ପ୍ରେମ ଓ ପରେ କୋର୍ଟରେ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ କଳ୍ପନା ନିଜ ବାପ ଘରକୁ ପଳାଇଥିଲେ। ତେବେ କଳ୍ପନା ଓ ତାଙ୍କ ପରିବାର ଲୋକେ ଗତ ବୁଧବାର ଜ୍ୱାଇଁ ଶତ୍ରୁଘ୍ନଙ୍କୁ ଘରକୁ ଡାକିଥିଲେ। ପରିବାର ଲୋକେ ପୂର୍ବ କଥାକୁ ନେଇ ଜ୍ୱାଇଁ ଶତ୍ରୁଘ୍ନଙ୍କ ସହ ଝଗଡ଼ା ହୋଇଥିଲା। ଝଗଡ଼ା ଶାନ୍ତ ପଡ଼ିଥିଲା। ଜ୍ୱାଇଁଙ୍କୁ ଖାଇବାକୁ ଦେବା ପୂର୍ବରୁ ମଦ ପିଆଇଥିଲେ। ହେଲେ ସେହି ମଦରେ କୌଣସି ବିଷାକ୍ତ ଜିନିଷ ମିଶାଇ ଦେଇଥିଲେ ଶ୍ୱଶୁର ଘର ଲୋକେ। ହଠାତ୍ ଶତ୍ରୁଘ୍ନ ଚିତ୍କାର କରିବାରୁ ତାଙ୍କୁ ପରିବାର ଲୋକେ ଅଟକାଇଥିଲେ। ସମୟ ବଢ଼ିବାରୁ ବିଷର ପ୍ରଭାବରେ ଶତ୍ରୁଘ୍ନ ଆକୁଳ ନିବେଦନ କରିଥିଲେ। ବହୁ କଷ୍ଟରେ ବାହାରକୁ ଆସି ଅଟୋ ରଖିଥିବା ସ୍ଥାନକୁ ଆସି ଅଟୋ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସ୍ତବ୍ୟସ୍ତ ହୋଇ ତଳେ ପଡ଼ି ଛଟପଟ ହେଉଥିଲେ। ସେହି ଗାଁର କିଛି ବ୍ୟକ୍ତି ଏଭଳି ଅବସ୍ଥା ଦେଖି ଶତ୍ରୁଘ୍ନଙ୍କ ପରିବାରକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଶତ୍ରୁଘ୍ନଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଶତ୍ରୁଘ୍ନଙ୍କ ମୃତ୍ୟୁ ହୋଇଥିଲା। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶତ୍ରୁଘ୍ନଙ୍କ ପରିବାର ଲୋକେ। ମୃତ୍ୟୁ ପୂର୍ବରୁ ଶତ୍ରୁଘ୍ନ କହିଛନ୍ତି ଯେ ତାଙ୍କ ମୃତ୍ୟୁ ସାଧାରଣ ନୁହେଁ, ତାଙ୍କୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଛି। ସେମାନଙ୍କୁ କଠୋର ଦଣ୍ଡ ମିଳିଲେ ମୋ ଆତ୍ମା ଶାନ୍ତି ମିଳିବ। ସେମାନଙ୍କୁ କଠୋର ଦଣ୍ଡ ମିଳିଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ଅନ୍ୟପଟେ ପୁଅକୁ ହରାଇ ନ୍ୟାୟ ପାଇଁ ପାଗଳ ହୋଇ ରାସ୍ତାରେ ବାହୁନି ବାହୁନି କାନ୍ଦୁଛି ବୃଦ୍ଧ ମା।
8 ଦିନ ମୋ ପୁତୁରା ଶତ୍ରୁଘ୍ନ ମଳିକି ଶ୍ରୀରାମପୁରରେ ବାହାଘର ହେଇଥିଲା। ତେଣୁ କିଛି ଦିନ ପରେ ତାଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେ ଝିଅ ଘରୁ ତାଙ୍କ ବାପ ଘରକୁ ପଳେଇଲେ। ପଳେଇଲା ପରେ ତାକୁ ଏବେ ଡକେଇଥିଲେ ତାଙ୍କ ଶାଶୁ ଆଉ ତାଙ୍କ ସ୍ତ୍ରୀ, ଧନିଆର ସ୍ତ୍ରୀ ଡକେଇକି ସେଠି ନେଇକି ମାରଧର ବହୁତ କରିଛନ୍ତି। ତାପରେ ତାକୁ ଯେତେବେଳେ ମଦରେ ବିଷ ଦେବାକୁ ଉତ୍ତ୍ୟକ୍ତ ମାନେ ଚେଷ୍ଟା କରିଛନ୍ତି, ଜାଣିଛି ତାକୁ ମାଡ଼ି ବସି ଗୋଟେ ମାରଧର କରି ତାକୁ ଜବରଦସ୍ତ ମାରିକି ମଦରେ ବିଷ ଦେଇ ତାକୁ ମାରି ଦେଇଛନ୍ତି। ତେଣୁ ଆମେ ଜାଣିନଥିଲୁ। ମେଡ଼ିକାଲରୁ ଆମେ କିଛି ଲୋକ ଆମକୁ କହିବା ପରେ ଆମେ ଯାଇ ପହଞ୍ଚିଲୁ। ପଟ୍ଟାମୁଣ୍ଡାଇରୁ ଆମେ ସେଠୁ କଟକ ନେଇଗଲୁ। କଟକରେ ସେ ପ୍ରାଣତ୍ୟାଗ କଲା।
ତ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖିବ, କେମିତି କ'ଣ ନ୍ୟାୟ ପାଇବେ?
ଦାବି ଆମେ ତେଣୁ ଥାନାରେ ଏତଲା ଦିଆହେଇଛି।
ଥାନାରେ ଏତଲା ଦେଇଛୁ।
ଆମେ ନ୍ୟାୟଟା ଚାହୁଁଛୁ, ପ୍ରକୃତ ଦୋଷୀ ଦଣ୍ଡ ଦିଆଯାଉ, ନ୍ୟାୟଟା ଚାହୁଁଛୁ ଆମେ।
କେନ୍ଦ୍ରାପଡ଼ାରୁ ଜୟନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।